ନମସ୍କାର, ଉଦ୍ୟମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ଦେଶର ନାଗରିକଙ୍କର ସର୍ବାଙ୍ଗୀନ ବିକାଶ କେବଳ ସ୍ଲୋଗାନ ନୁହେଁ, ଏହାକୁ ସାକାର କରିବାକୁ ପଡ଼ିବ ଆମ ଦେଶକୁ ଏବଂ ରାଜ୍ୟକୁ। ଆର୍ଥିକ ଦୃଷ୍ଟିରୁ ଜନତା ଆତ୍ମନିର୍ଭର ହେବା ଦରକାର। ଜନତାଙ୍କ କ୍ରୟଶକ୍ତି ବୃଦ୍ଧି ହିଁ ସବୁଠୁ ଜରୁରୀ। ଉଦ୍ୟମୀ ଲୋକ ହିଁ ରୋଜଗାରର ହକଦାର। ଚାକିରି କରିବା ନୁହେଁ, ବରଂ ଚାକିରି ଦେବା ହିଁ ସଫଳତା। ଏପରି ପ୍ରଚେଷ୍ଟା ଆଉ ସଫଳତାର କାହାଣୀ ସହିତ ଆମେ ଉପସ୍ଥାପନ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଦ୍ୟମୀ ଓଡ଼ିଶା। ଦକ୍ଷତାପୂର୍ଣ୍ଣ କଳା ଯେ ଖାଲି ମଣିଷର ପରିଚୟ ବଦଳାଇ ଦିଏ ତା ନୁହେଁ, ବରଂ ନିଜେ ପ୍ରତିପୋଷଣ ହେବା ସହିତ ଅନ୍ୟ ପରିବାର ମଧ୍ୟ ଆର୍ଥିକ ସହାୟକ ହୋଇପାରେ। ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାହି ପଞ୍ଚାୟତ ଖମାର ଗ୍ରାମର ବିରବର ବେହେରା। ଶିକ୍ଷକତା ଭଳି ବୃତ୍ତିରୁ ଅବସର ନେଇ କଳା ପ୍ରତି ତାଙ୍କର ଏହି ଦୁର୍ବଳତା ତାଙ୍କୁ ଦେଇଛି ଅନନ୍ୟ ପରିଚୟ, ଯାହା ଏବେ ସମ୍ପୂର୍ଣ୍ଣ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଆର୍ଥିକ ସ୍ଥିତି ଯେତେ ଦୁର୍ବଳ ଥିଲେ ମଧ୍ୟ ଭାଙ୍ଗି ନ ପଡ଼ି ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇ ଆଗକୁ ବଢ଼ି ନିଜେ ସ୍ୱାବଲମ୍ବୀ ହେବାର ନିଶା ତାଙ୍କୁ ଆଣିଦେଇଛି ଭିନ୍ନ ଏକ ପରିଚୟ। ଏଭଳି ଜଣେ ଉଦ୍ୟମୀ ମହିଳା ହେଲେ କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ଗ୍ରାମର ଝିଅ ରୀନାରାଣୀ ମହାରଣା। ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ଗ୍ରାମର ଝିଅ ରୀନା ମହାରଣା। ତାଙ୍କ ହାତରେ ଥିବା ପରଶମଣି ସ୍ପର୍ଶରେ ପଥର ବି କଥା କୁହେ। ନିର୍ଜୀବ ପଥର ଜୀବନ୍ତ ହୋଇ ଉଠେ। ବିଭିନ୍ନ ଦେବାଦେବୀଠାରୁ ନେଇ ଭଗବାନଙ୍କ ପ୍ରତିକୃତି ପରି ଅନେକ ମୂର୍ତ୍ତି ସେ ତିଆରି କରିଛନ୍ତି। ଯେକୌଣସି ଚେହେରାର ପୁରା ଅବିକଳ ନକଲ ସେ ଗଢ଼ି ଦେଇପାରନ୍ତି ପଥରରେ। ତାଙ୍କର ଏଭଳି କାରୁକାର୍ଯ୍ୟ ଲାଗି ରାଜ୍ୟ ସରକାରଙ୍କଠାରୁ ଅନେକ ପୁରସ୍କାର ସହିତ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ଏଭଳି ଜଣେ ପଥର ଶିଳ୍ପୀ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାହି ପଞ୍ଚାୟତ ଖମାର ଗ୍ରାମର ବିରବର ବେହେରା। କେବଳ ପଥର ନୁହେଁ, ବାଲୁକା କଳା ପ୍ରତି ବି ତାଙ୍କର ରହିଛି ଅହେତୁକ ଆକର୍ଷଣ। ଅନେକ ସ୍ଥାନରେ ନିଜର ଏପରି କଳା ପ୍ରଦର୍ଶନ କରି ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ପଥର କଳା ପ୍ରତି ରହିଥିବା ଭଲ ପାଇବା ପାଇଁ ଶିକ୍ଷକତା ପରି ସମ୍ମାନଜନକ ଚାକିରି ମଧ୍ୟ ସେ ଛାଡ଼ି ଦେଇଛନ୍ତି। 70 ବର୍ଷରେ ପହଞ୍ଚି ସାରିଥିବା ବିରବର ଏବେ ମଧ୍ୟ ତାଙ୍କର ଏହି କାର୍ଯ୍ୟ ଜାରି ରଖିଛନ୍ତି। କେବଳ ସେତିକି ନୁହେଁ, 15 ଜଣ କାରିଗରକୁ ତାଲିମ ଦେଇ ସେମାନଙ୍କୁ ସେହି କଳାରେ ନିୟୋଜିତ କରି ରୋଜଗାର ପନ୍ଥା ମଧ୍ୟ ଯୋଗାଇ ଦେଇଛନ୍ତି ବିରବର। ମୂର୍ତ୍ତି କରିବାର ନିଶା ତାଙ୍କୁ କେବଳ ପରିଚୟ ଦେଇନି, ଏଥିରୁ ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି।
ପ୍ରାୟ 10-12 ଜଣ, 15 ଜଣ ପ୍ରାୟ ଲୋକ କରୁଛନ୍ତି। 15ଟା ପରିବାର ପ୍ରାୟ ପୋଷାକି ହେଉଛନ୍ତି। ସିମେଣ୍ଟର ଯେକୌଣସି ମୂର୍ତ୍ତି, ମହାପୁରୁଷଠୁ ଆରମ୍ଭ କରି ସବୁ ଦେବତା ଆଉ ପ୍ରାକୃତିକ ଜିନିଷ, ସବୁ ଜିନିଷ ସିମେଣ୍ଟ କଂକ୍ରିଟ୍ ଉପରେ। ମୁଁ ଯୋଜନା କଲି ଖାଲି ଯେଉଁ ଜିନିଷ ଗୁଡ଼ାକ ବେଶୀ ଦରକାରୀ ସେଗୁଡ଼ିକ ଫର୍ମା କରୁଛି, ଯେଉଁଟାକି ମୋ ନାତି, ମୋ ନାତୁଣୀ, ଏମାନେ ନାତି ହେଲା 5ଟା, ନାତୁଣୀ ଗୋଟେ, ଏମାନଙ୍କ ଭାରି ଆଗ୍ରହ। ସେମାନେ ବି ବ୍ଲକ ତରଫରୁ, ସମାଜ ତରଫରୁ 2-3 ଥର ପାଇସାରିଲେଣି ଯେଉଁ ସାର୍ଟିଫିକେଟ୍। ତେଣୁ ସେଇଥିପାଇଁ ମୋତେ ଭାରି ଖୁସି ଲାଗୁଛି ମୋ ପରିବାର ଭିତରୁ ଗୋଟେ ଆର୍ଟିଷ୍ଟ ବାହାରିଲେ। ଯେକୌଣସି ପିଲା ବାହାର ବାଲା ଆସନ୍ତି ତାଙ୍କ ଛୁଆ ପିଲା ଧରି, ସେମାନଙ୍କୁ ବତାଇବି ଆର୍ଟ କଥା।
ତେବେ ଅନୁଗୁଳ ସହ ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କୋରାପୁଟ, ଜଗତସିଂହପୁର, କଟକ ଆଦି ଜିଲ୍ଲାର ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସହିତ ବହୁ ଛକରେ ତାଙ୍କ ହାତ ତିଆରି ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ବିଶେଷ କରି ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଭଗତ ସିଂ, ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଆମ୍ବେଦକର ପ୍ରମୁଖ ମହାପୁରୁଷଙ୍କ ଆକର୍ଷଣୀୟ ପ୍ରତିମୂର୍ତ୍ତି ଗଢ଼ି ସେ ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହିପରି ମନ୍ଦିର ନିର୍ମାଣ, ଚତୁଃପାର୍ଶ୍ୱ କାରୁକାର୍ଯ୍ୟ କରିବାରେ ମଧ୍ୟ ସେ ସିଦ୍ଧହସ୍ତ। ଏହା ସହିତ ବିଭିନ୍ନ ସମୟରେ ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଇ ସେ ବହୁ ପ୍ରଶଂସା ସାଉଁଟିଛନ୍ତି। ଗ୍ରାମରେ ଥିବା ଅସହାୟ ମହିଳା ଓ ଶ୍ରମିକମାନଙ୍କୁ ମୂର୍ତ୍ତି କାମରେ ଲଗାଇ ରୋଜଗାର ମଧ୍ୟ ଦେଉଛନ୍ତି।
ଆଉ ଦିନ ମଜୁରିଆ କାମ କରୁ, 250 ଟଙ୍କା ଲେଖା ପାଉ। ଆଉ ବର୍ଷକୁ ସବୁଦିନ କାମ କରୁ, କିନ୍ତୁ ଜ୍ୱର ଦେହ କାହା ଯଦି ଖରାପ ହେଲା ସେଦିନ ଆବସେଣ୍ଟ ରହିଯାଉ। ନହେଲେ ଏଠୁ ବର୍ଷକୁ ମିନିମମ୍ 8 ମାସ 9 ମାସ କାମ କରୁ।
ଏଠି କାମ କରି କେତେ ଖୁସି ଅଛନ୍ତି?
କାମ କରି ପୋଷୁଛୁ, ପରିବାର ନେଇକି କାମ କରୁଛୁ, ପୋଷୁଛୁ ଆଉ।
ସେ ମହାପୁରୁଷମାନଙ୍କର ମୂର୍ତ୍ତି ତିଆରି କରି ବହୁତ ବହୁତ କଲେଜ ସ୍କୁଲରେ ତାଙ୍କର ମୂର୍ତ୍ତି ଲାଗିଛି ଏବଂ ଆମ ଜିଲ୍ଲା ତଥା ବାହାର ଜିଲ୍ଲାରୁ ମଧ୍ୟ ଆସି ଏ ମୂର୍ତ୍ତି ନେଉଛନ୍ତି। 10 ପରିବାରକୁ କାମ ଯୋଗାଇ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଏଇଥିପାଇଁ ତାକୁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର କଳା ପାରଦର୍ଶିତା ଯୋଗୁଁ ସେ ଆମ ଅଞ୍ଚଳରେ ତଥା ବାହାର ଦେଶ, ବାହାର ଜିଲ୍ଲାରେ ସେ ପାରଦର୍ଶିତା ଲାଭ କରିଛନ୍ତି।
ବୟସର ଅପରାହ୍ନରେ ସେ ଏବେ ବି ଚଳଚଞ୍ଚଳ। ତାଙ୍କ ହାତର ଯାଦୁ ସାରା ଦୁନିଆ ଦେଖୁଥିବା ବେଳେ ଆଗାମୀ ପିଢ଼ିର ପଥର ଶିଳ୍ପୀଙ୍କ ଲାଗି ସେ ପ୍ରେରଣା ସାଜିଛନ୍ତି।